ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ବ୍ରାନ୍ସିକେ। ଆଉ ଫ୍ରେଣ୍ଡସ୍, ଇହାଦେ ହେଲାନ 12 ବାଜଲାନ। ତ ଆଜି ଛୁଆକେ ଗଧାବାର ନାଇଁନ, ପ୍ରାନ୍ସି ଏକଲା ଗାଧବା। ସାନ ଛୁଆ ତ ନାଇଁ ଗାଧେନ। ଆଉ ବୋଲେ କେନ୍ତା ବୋଲେ ତାକେ ମୁଇଁ ଆଗରୁ ଗଧେଇ ଦେଇଛେଁ 10 ବଜେ ଆଡ଼େ। ମାନେ ଟାଇମିଂ ଚେଞ୍ଜ କରବାର ମାନେ ଏଇଟା ଯେ ଆଜି ଥିଲା ପ୍ରିୟୂର ଆମର ଭ୍ୟାକ୍ସିନେସନ୍, ଥାର୍ଡ଼ ଭ୍ୟାକ୍ସିନେସନ୍। ଆଉ ଘରେ ଏଇଟା ମୁଇଁ ଖାଲି ବାହାରେ ଯାଉଛେଁ, ଚପଚପେଇ ଯାଉଛେ। ସବୁଦିନ ଘର ପୁଛି କରିବି ମୋର୍ ଛୁଆର ମାନେ ପ୍ରାନ୍ସି ଲାଗି ବୋଲିକିରି ଆଇସ୍କ୍ରିମ୍ ପକଉଛେ ସବୁଆଡ଼େ। ପୁଛି ପୁଛି ଅଥା ହେଇଯାଉଛୁ ଆମେ। ଘର ମାନେ ବାହା ଚାଲିଯିବେ କେନେ ଗୋଟେ ବୋଲେ ଚପଚପ କରୁଥିଲେ ତ ଜାଣୁଥିବେ, ସବୁଆଡ଼େ ଚପଚପ କରୁଥିସିନ। ତ ଫ୍ରେଣ୍ଡସ୍, ମାନେ ଆଜି ପ୍ରିୟୂର ଭ୍ୟାକ୍ସିନେସନ୍ ହେଲା, ଥାର୍ଡ଼ ଭ୍ୟାକ୍ସିନେସନ୍ ତାର ହେଇଗଲା, ମାନେ 3.5 ମାସିଆଟା। ତାପରେ 9 ମାସେ ଯେ ଛୁଆର ଭ୍ୟାକ୍ସିନେସନ୍ ହେଲା। ଆଜି ଫେର୍ ତିନିଟା ଡୋଜ୍ ଇଞ୍ଜେକ୍ସନ୍ ଦିଆହେଲା ତାହାକେ। ତ ମାନେ ଦେଖିଲେ କଲବଲ ଲାଗ୍ସି, ବଡ଼ା ଖରାପ ଲାଗ୍ସି, ନିଜକେ ପଛେ ଦେଇଦେତେ ବାଗି ଲାଗ୍ସି। ବାକି କାଁ କରିବେ, ଯେନ୍ଟା ତ ଦେବାକେ ପଡ଼ବା। ଛୁଆର ଦିହି ଭଲ ରହେବା ବୋଲିକିରି କଷ୍ଟ ସହିବାକେ ପଡ଼ବା। ଆଉ ପହଲା ତ ଟିକେ ଖେଲୁଥିଲା, ତାପରେ ଟିକେ କାନ୍ଦି ବସଲାନ, ଶୁଇଛେ ଇହାଦେ। ଆଉ ଫ୍ରେଣ୍ଡସ୍, ମୁଇଁ ଆଜି ବ୍ଲଗ୍ରେ ମାନେ ଆପଣମାନଙ୍କୁ ଯେନ୍ତା କାଲି କହିଥିଲି ଯେ ବ୍ଲଗ୍ଟା କଣ୍ଟିନ୍ୟୁ କରବା ବୋଲି, ତ ଗତକାଲିର କିଛି କଣ୍ଟେଣ୍ଟସ୍ ଆପଣମାନେ ଆଜି ବ୍ଲଗ୍ରେ ପାଇବେ। ଆଉ ଯଦି ପସିବୁଲ୍ ହେଇପାରବା, ତାହେଲେ ଭ୍ୟାକ୍ସିନେସନ୍ର ବି କିଛି କିଛି ମାନେ ସୁଟ୍ ହେଇଛେ, ସେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଆଉ ମୋର ଯେତେ ଭିଉଅର୍ ଆଉ ସବସ୍କ୍ରାଇବର୍ ଅଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେନ୍ମାନେ ମୋର ଚ୍ୟାନେଲ୍ରେ ନୂଆ ଯୁଡ଼ିଛନ୍ କିମ୍ବା ଯେନ୍ମାନେ ମାନେ ଚ୍ୟାନେଲ୍ର ପୁରୁଣା ଭିଉଅର୍ ବି ଆନ୍ ଆଉ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାହାକେ ଅଲ୍ରେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଯେତେ ଭିଡ଼ିଓ ଅପଲୋଡ଼ ହଉଛେ ତାର ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଉ ଫ୍ରେଣ୍ଡସ୍, ମାନେ ଆଉ କାଣା କହେମି, ଯଦି ଆପଣମାନଙ୍କୁ ବ୍ଲଗିଂଟା ଭଲ ଲାଗୁଛେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାରଟା ନାଇଁ ଭୁଲବେ। ଭଲ ଲାଗୁ କି ନି ଲାଗୁ, କମେଣ୍ଟଟେ କରିବେ, ଲାଇକ୍ଟେ କରିଦଉଥିବେ, କିଛି ଅସୁବିଧା ତ ନି ହୁଏ ଆପଣମାନଙ୍କର, ଭଲ ଲାଗ୍ସି, ଖୁସି ଲାଗ୍ସି। ତ ଫ୍ରେଣ୍ଡସ୍, ତାହେଲେ ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ତ ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କୁ ଯେନ୍ ମାନେ କହିସି ମୁଇଁ ବଡ଼ ସାଇଜ୍ର ପୁରୀ ବନାସି ବୋଲି, ତ ଦେଖୁନ୍, ସେଟା ମୁଇଁ ମୋର୍ ଲାଗି ଗୋଟେ ବନେଇଥିଲି। ବୋଲେ ପଛେ ଆର୍ ବେଲବାର୍ ଲାଗି କଧରା ଲାଗିଯାଏସି, ମାନେ ଗରମ ବହୁତେ। ତାପରେ ପ୍ରାନ୍ସି ଏତେ ଜୋର କିଚ୍ କିଚ୍ କରୁଥିଲା ଯେ ମାନେ ପୁରା ନିଜର ପୁରା ମୁଡ଼୍ ଅଫ୍ ହେଇଯିବା। ସେ କୌଣସି ଜିନିଷ ଖାଇବାର୍ ନି ଭଲସେ, କିଛି ନି, ହଇରାଣ କରୁଛେ, କେଭେ ଖାଉଛେ କେଭେ ନି ଖାଇବାର୍, ବହୁତ କିଚ୍ କିଚ୍ କରୁଛେ। ତ ମୁଇଁ ରୁଟି ଏଡ଼େ ପୁରୀ ଗୁଟେ ମୋର୍ ଲାଗି ବନେଇ ପକାଲି, ପରେଟା ଯୁଡ଼େ ଥିଲା, ତ ତାର୍ ସାଙ୍ଗେ ମିଶେଇକରି ଖାଇବାର୍ ଲାଗି। ତ ଏଡ଼େ ସାଇଜ୍ର ପୁରୀ ମୁଇଁ ଏଇଟା ବନାସି, ଆପଣମାନଙ୍କୁ ଏଇଟା ଦେଖଉଥିଲି। ଦେଖୁନ୍, କାଣା ଗୁଟେ ବୋଲୁଛେ ଯେ ମୁଇଁ ତାର୍ ସାଙ୍ଗେ ଏଇଟା କଥାବାର୍ତ୍ତା ହଉଥିଲି। ତ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ସେ ବଡ଼ ସାଇଜ୍ର ପୁରୀ ଯେନ୍ଟା ମୁଇଁ ବନାସି। ଭେରାଇଟି ଅଫ୍ ଖାନା, ପରଟା, ପୁରୀ, ଚକେଲ, ଚଟନି, ଆଲୁ ପୋଟଲ ଭଜା ଆଉ ଲାଲି ଚାହା। ଦରକାର ପଡ଼ିଲେ ଏଇଟା ବି ଖାଏମି। ଦୁଇ ଛୁଆମାନଙ୍କୁ ଦେଇଥିଲି, ପିଠା ବନେଇଥିଲି ଯେ ଛୁଆମାନେ ନି ଖାଇଲେ। ତ ଫ୍ରେଣ୍ଡସ୍ ମାନେ, ଏଇଟା ଦେଖୁନ୍ ଖାନା ମୋର୍, ମାନେ ଭେରାଇଟି ଅଫ୍ ଖାନା। ପରଟା ଯୁଡ଼େ ଅଗଲି ଥିଲା, ତ ମାନ୍ୟବରଙ୍କର ଲାଗି ବନାଲି ଉତ୍ତପମ, ତ ସେଥିରୁ ଖଣ୍ଡେ ସେ ଛାଡ଼ି ଯାଇଥିଲେ ସେଟା। ତାରପରେ ଛୁଆ ଖାଇଥିଲା ଆଇସ୍କ୍ରିମ୍ ଆଉ ପୁରୀ, ତ ସେଥିରୁ ସେ ଆଇସ୍କ୍ରିମ୍ ଢାଲିକି ପୁରୀ ଛାଡ଼ି ଯାଇଥିଲା, ପୁରୀ ଖାଇଲି। ଏନ୍ତା କରି କରି ମାନେ ନିକା ମାନେ ଇ ଲୋକ୍ ଯାହା ବି ଅଗଲିଲା ଉଛଲିଲା ସବୁ ଖାଇ ଖାଇ କରି ଶରୀର ସବୁବେଲେ ମୋଟା ହେଇକରି ରହୁଛେ, କେତେବେଲେ ପତଲା ହେଇ ନି ପାରବା। ସବୁ ଏନ୍ତେ କରି ହେଲେ ୱେଷ୍ଟେଜ୍ କରବାର୍ ଲାଗି ଭଲ୍ ଲାଗୁଛେ କାଁ? ଦେଖୁଛନ୍ ତ ମାନେ କେତେ ଦରଦାମ ବଢ଼ିଗଲାନ ସବୁ ଜିନିଷର ଯେ। ହେନା ମତେ ଯେ ମୂଳରୁ ଏକା ମାହାଲିଆ ମିଲୁ କି ଜାଣା ବି ହଉ କି ମାନେ ଯେନ୍ତା ବି ହଉ, ୱେଷ୍ଟେଜ୍ କରବାର୍ ଲାଗି ବିଲକୁଲ ବି ଭଲ୍ ନି ଲାଗେ। ଯେନ୍ଟା ୱେଷ୍ଟ ହଉଛେ ମାନେ ହେତାର ଅପେକ୍ଷା ହେଟାକେ ବଞ୍ଚେଇକି ରଖିକରି ଅଲଗା କାହାକେ ଦେଲେ ପଛେ କି ଖାଇବା ବୋଲସି ମୁଇଁ। ତ ନିଜ ମାନେ ଏନ୍ତା ଟାଇମ୍ ଆଏସି ଯେ ଛୁଆରଟା ଛୁଆର୍ ବୁଆରଟା ସମକର ମାନେ ଅଗଲିଲା ଉଛଲିଲାଟା ଖାଇ ଖୁଆ କରି ନିଜେ ଅଯଥା ୱେଟ୍ ଗେନ୍ କରବେ ଖାଲି, ଆର୍ କିଛି ଲାଭ ନି ଥାଏ। ବାକି କାଁ କରବେ, ଲୋଭ ଲାଗ୍ସି, ଖରାପ ଲାଗ୍ସି, କୋନ୍ ଜିନିଷ ଫିକବାର୍ ଲାଗି ନି ଭଲ୍ ଲାଗେ। ମାନେ ମତେ ତ ଭାତ୍ ଫିକବାର୍ ଲାଗି ବହୁତ ଖରାପ ଲାଗ୍ସି। ଯେତ୍କି ଖାଇପାରବ ହେତ୍କି ନେବ, ବରଂ ଯେନ୍ଟା ବଞ୍ଚି ପଡ଼ବା ମାନେ ଷ୍ଟୋର୍ କରିଦେଇକରି ଆର ଦିନ ଖାଇଲେ ପଛେ ଲାଭ ଅଛେ। ଆଉ ଫିକିଲେ ମତେ ବଡ଼ା ଖରାପଟି ଲାଗ୍ସି। ଫିକା ଫୁକି ଟିକେ ପସନ୍ଦ ନି କରେ ମୁଇଁ, ମତେ ବିଲକୁଲ ବି ଭଲ୍ ନି ଲାଗେ। କାଁ କର୍ମା, ଛୋଟ୍ ଛୁଆମାନେ ତ କରବେ ହେନ୍ତା, ସବୁ ଇଆଡ଼ୁ ସିଆଡ଼ୁ ନଷ୍ଟ କରି ଦଉଥିସନ୍, ହେସି ହେନ୍ତା। ଆଉ ଫ୍ରେଣ୍ଡସ୍ ମାନେ, ଆଜି ମୋର୍ ପ୍ରିୟୂର ଭ୍ୟାକ୍ସିନେସନ୍ ଥିଲା। ମାନେ ଏଇଟା ତ ଗତକାଲି ଭିଡ଼ିଓ ଆପଣମାନେ ଦେଖୁଛନ୍। ଆଉ ଭ୍ୟାକ୍ସିନେସନ୍ ଲାଗି ଜଲ୍ଦି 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 ରନ୍ଧାବଢ଼ା ସବୁ ସାରି ସୁରା ଦେଇକରି ମାନେ ଖାଲି ଅଟା ଟିକେ ଚଟକିବାର ବାକି ରହିଯାଇଥିଲା। ମାନ୍ୟବର ପହଞ୍ଚି ଗଲେ ଆର୍ ହଡ଼ବଡ଼ି କଲେ, ହଡ଼ବଡ଼ିରେ ସବୁ କାମ ସାରିକରି ମୁଇଁ ଯାଇଥିଲି। ଭ୍ୟାକ୍ସିନେସନ୍ ବି ସରିଗଲାନ, ଆପଣ ଆଗକେ ସେଟା ଦେଖବାକେ ପାଇବେ। ତ ଫ୍ରେଣ୍ଡସ୍ ଦେଖୁନ୍, ମୁଇଁ ଏଇଟା ଗୋଟେ ଘାଣ୍ଟଟେ ବନଉଛେଁ। ସେ ଘାଣ୍ଟରେ ପଡ଼ୁସି ବୁଟ ଡାଲି, ନାହେଲେ ତ ରାହାଡ଼ି ଡାଲି ପକେଇ କରି ବି ସବୁ ପରିବା ପକେଇକି ଡାଲମା ଟାଇପ୍ର କରିକରି ବନାଲେ ଭଲ୍ ଲାଗ୍ସି। ପୁରୀ ସାଙ୍ଗେ ଖାଇଲେ ଏଇଟା ବହୁତ ଭଲ୍ ଲାଗ୍ସି। ତ ଦେଖୁନ୍, ଡାଲି ଅଂଶ ଟିକେ ମୋର ଅଧିକା ଏଥିର୍ଲାଗି ମୁଇଁ କରିଛେଁ ଯେ ଏଇଟା ଆମେ ମାନେ ମିଲ୍ରେ ବି ଖାଇ ହେବା ଆଉ ଯେ ରାତିରେ ତାର୍ ମାନେ ଏଥିରେ ବି ଖାଇ ହେବା, ଆମର ପୁରୀରେ ବି। ଆଜି ଏକାଦଶୀ, ତ ସେଥିର୍ଲାଗି ମୁଇଁ ତାର୍ ମାନେ ଏଇଟା ଦେଖୁନ୍, ମାନେ ଘାଣ୍ଟ ବନେଇ ଦେଇଛେଁ। ପୁରୀ ତ ହେଇଛେ, ଆଉ ଯେ ଶାଗୁ ବି ବନେଇଛେଁ, ମା ପୁରୀ ଶାଗୁ ଖାଇବେ। ଆଉ ଆଇସ୍କ୍ରିମ୍ ବନେଇ ଦେଇଛେଁ, ଆଉ କେକ୍ ବନେଇ ଦେଇଛେଁ। ଆଉ ଯେ ଦେଖୁନ୍, ଏଇଟା ମାନେ ଆଇସ୍କ୍ରିମ୍ ବନେଇଛେ, ମାନେ ଏଇଟା ମିଲ୍କରେ ବନେଇଛେ, ମିଲ୍କରେ, ଆଉ ଗୋଟେ ବନେଇଛେ ମାନେ ଫ୍ରୁଟିରେ ମ୍ୟାଙ୍ଗୋ ବାଲା। ତ ଆଇସ୍କ୍ରିମ୍ ବନେଇଛେ। ହଁ, ଚାଲ, ଭାଇ ଗୋଟେ ଖାଇବା, ତୁଇ ଗୋଟେ ଖାଇବୁ, ଦୁଇ ଜଣ ଗୋଟେ ଗୋଟେ ସିନା, ତୁଇ ଏକଲା ଖାଇଲେ ହେବା କାଏଁ? ମୁଇଁ ଫେର୍ ବସେଇଦେମି। ହେଁ, ଉଠ ଖସୁରୁ। ତ ଇହାଦେ ଆଇସ୍କ୍ରିମ୍ କାଢ଼ମା, ଛୁଆମାନେ ଖାଇବେ। ଆଉ ଯେ ରହ ବେଟା, ମୁଇଁ ଦଉଛେ ହେଲା। ଏଇଟା ପୁଡ଼ିଯିବା ଧନ ଟିକେ। ତ ପିଆଜ ଦେଇଛେ। ଆଜି ଯେହେତୁ ଏକାଦଶୀଟା, ତ ଆମେ ପିଆଜ ଖାଏସୁଁ। ମା ନାଇଁ, ଆଜି ମା ନି ଖାନ୍ ବୋଲିକରି ଆମେ ଏକାଦଶୀ ଦିନ ହିଁ ମାନେ ପିଆଜ ଖାଏସୁଁ। ଆଉ ମାନେ ଏଇଟା ମୁଇଁ ମାନେ ଘାଣ୍ଟରେ ମେନ୍, ଇଥିରେ ମାନେ ମେନ୍ ଜିନିଷ ହଉଛେ ମାନେ ଡାଲମାରେ ଯେନ୍ତା ଜିରା ପଡ଼୍ସି, ଆଉ ଯେ ମାନେ କିଏ କିଏ ପଞ୍ଚଫୁଟନ୍ ବି ଦେସନ୍। ଜିରାଟା ନିହାତି ପଡ଼୍ସି ଡାଲମାରେ, ଜିରା ଗୁଣ୍ଡ ପଡ଼୍ସି। ଇଥିରେ ସବୁ ନି ପଡ଼େ, ଇଥିରେ ପଡ଼୍ସି ହିଙ୍ଗୁ ପଡ଼୍ସି, ଆଉ ପିଆଜ ଫ୍ରାଏ କରିକି ଦେବେ, ମେରସିଙ୍ଗା ପତର ଆର୍ ପଞ୍ଚଫୁଟନ୍ ପଡ଼ବା। ଇଥର ମେନ୍ ଜିନିଷଟା ଇଟା ଏ। ତ ଇଟା ବହୁତ ଟେଷ୍ଟି ଲାଗ୍ସି, ବହୁତ ବଢ଼ିଆ ଡାଲମା ମାନେ ଘାଣ୍ଟଟେ ଇଟା। ଆଉ ଇଟା ବହୁତ ସିମ୍ପଲ୍ ବନସି, କିନ୍ତୁ ବହୁତ ଟେଷ୍ଟି ଲାଗ୍ସି। ପୁରୀ ସାଙ୍ଗେ ବହୁତ ବଢ଼ିଆ ଲାଗ୍ସି, ବେଶୀ କରି ମଇଦା ପୁରୀ ସାଙ୍ଗେ ଭଲ୍ ଲାଗ୍ସି। ରାଇତାର୍ ଲାଗି ଇଟା ମାନେ ବେଶୀ ନି କରବାର୍, ମୁଇଁ ନି ଖାଏଁ ଦହି ବୋଲିକରି। ଆଉ କାକୁଡ଼ି କାଟିଛେଁ, ଗାଜର ଟିକେ, ଟମାଟୋ ଟିକେ କାଟିକି ରଖିଛେଁ। ଖାଇଲା ବେଲେ ପିଆଜ କାଟିମି। ଆକ୍ଚୁଆଲି କାକୁଡ଼ି ସାଙ୍ଗେ ଟମାଟୋ ନି ଖାଇବାର୍ କଥା, କିନ୍ତୁ ମୋର୍ ଝିଅ ଟମାଟୋ ନି ପଡ଼ଲେ ନି ଖାଏ। ଆଉ ଏଇଟା ଦେଖୁନ୍, ପିଆଜ ଦେଇକରି ଖଡ଼ା ଶାଗ୍ ଟିକେ କରିଛେଁ, ରାଇସ୍ ଖଡ଼ା ଶାଗ୍। ଆଉ ମାନ୍ୟବର ତ ଶାଗ୍ ପସନ୍ଦ ନି, ଖାଇବେ ବେଲେ ଟିକେ ଅଧେ ଖାଇବେ। ତାପରେ ଏଇଟା ଦେଖୁନ୍, ପଣସ ସିଝେଇ କରି ରଖିଛେଁ, ଆଉ ଭଜା କରବାର୍ ଲାଗି ସବୁ ପିଠଉ ରେଡ଼ି କରିକି ରଖିଛେଁ, ଆଉ ପଛେକା ବନାମିନ।
ଗୋଟେ ଟାବଲେଟକୁ ଫାଳେ କରିଦେବେ, ଅଧା କରିକି ଗୋଳେଇ ଦେବେ ଆଉ ଫାଳଟା ଫିକିଦେବେ, ଆଉ ଫାଳଟା।
ତାର ମୁହଁଟା ଟିକେ କାଢ଼ି ଦିଅ।
ହେଇଗଲା, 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 ହେଇଗଲା ବେଟା, ହେଇଗଲା। ନାଇଁ ଗୋ, ନାଇଁ ଗୋ, ମୋର୍ ମା। ତ ଫ୍ରେଣ୍ଡସ୍, ମାନେ ପ୍ରିୟୂର ଭ୍ୟାକ୍ସିନେସନ୍ ଇଟା ହଉଥିଲା, ତ ତାକେ ତିନିଟା ଭ୍ୟାକ୍ସିନ୍ ଦିଆହେଲା, ଆଉ ଦୁହି ଜଙ୍ଘରେ ଆଉ ମାନେ ତାର୍ ଭୁସୁନି ହାତରେ ଦିଆ ହେଇଛେ। ଆଉ ହେଟା ମ୍ୟାଡ଼ାମ୍ ପଚରଉଥିଲେ ଯେ ମୁଇଁ ତାଙ୍କୁ କହୁଥିଲି ହେଟା ଯେ ମାନେ ମୋର୍ ବ୍ଲଗିଂ ଚ୍ୟାନେଲ୍ଟେ ଅଛେ ବୋଲିକିରି ନା ଭିଡ଼ିଓ ଟିକେ ବନେଇ କରୁଛେଁ ବୋଲି। ଆଉ ଏଇଟା ଦେଖୁନ୍, ଏଇଟା ମୋର୍ ଦିଅର ଗୁଟେ, ଆଉ ଯେ ଆପଣମାନେ ସମସ୍ତେ ଯେନ୍ମାନେ ପ୍ଲାଣ୍ଟର ହେଇଥିବେ ସମସ୍ତେ ଚିହ୍ନି ସାରିଥିବେ ନ। ଆଉ ମାନେ ତାଙ୍କର୍ ପୁଅ ବି ଆସିଥିଲା ଭ୍ୟାକ୍ସିନେସନ୍ ଲାଗି ବୁଇର୍ ସାଙ୍ଗେ, ଆମର ମାନେ ପ୍ରିୟୂର୍ ସାଙ୍ଗେ 2 ଦିନ, ମାନେ ଦିନେ ଦିନେକର୍ ସାନ ବଡ଼ାନ୍। ପ୍ରିୟୂ 4 ତାରିଖ ଜନ୍ମ ହେଇଥିଲା, ସେ 5 ତାରିଖ ଜନ୍ମ ହେଇଥିଲା। ତ ଦୁଇ ଭାଇ ଭଉଣୀ ଏକା ସାଙ୍ଗେ ତାଙ୍କର ଭ୍ୟାକ୍ସିନେସନ୍ ପାଲି ପଡ଼୍ସି। ସେମାନେ କହୁଥିଲେ କାହିଁ ଗଲେ ମାନେ ଭ୍ୟାକ୍ସିନେସନ୍ ନି କରାବାର୍ ବୋଲିକିରି, ମାନେ ଆମକୁ ଖୋଜୁଥିଲେ ଅଲଗା ଥର ମାନଙ୍କୁ, ମାନେ ମିସ୍ କରୁଥିଲେ। ତ ଆମେ ଏଇଥର ଏକା ସାଙ୍ଗେ ହେଲା, ଫେର୍ 9 ମାସିଆଟା ଏକା ସାଙ୍ଗେ ନେବେ, ଦୁଇ ଭାଇ ଭଉଣୀ ଏକା ସାଙ୍ଗେ ପଢ଼ବେ। ଆଉ ମାନେ ଦୁଇ ଜଣଙ୍କର ମାନେ ସବୁ କିଛି ମାନେ ପାଖେ ପାଖେ ହେବା, ଯେହେତୁ ମାନେ ଗୁଟେ ଗୁଟେ ଦିନର ସାନ ବଡ଼ ମାଇନେ ନି ରଖେ, ଗୁଟେ ବେଚ୍ରେ ପଢ଼ବେ, ସବୁ କିଛି ଏକା ସାଙ୍ଗେ ହିଁ ହେବା। ତ ଫ୍ରେଣ୍ଡସ୍, ମାନେ ଯାହା ତ ସେୟାର କରବାର କଥା ମୁଇଁ କଲି। ତାପରେ ମୁଇଁ ଗତକାଲି ଯେନ୍ ଭିଡ଼ିଓଟା ଯେନ୍ ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ, ମାନେ ଯେନ୍ ବ୍ଲଗ୍ ସେୟାର କରିଛେଁ ଯେ ମାନେ ମୁଇଁ କେନ୍ ଡକ୍ଟରକେ କନସଲ୍ଟ କରୁଥିଲି, କେନ୍ ଜାଗାରେ ଦେଖଉଥିଲି ଆଉ ସକ୍ସେସ୍ ହେଇଥିଲି। ତ ସେଥିର ଲାଗି ମାନେ ଜଣେ ଆଉ ସେ ବ୍ଲଗ୍ରେ ଗୋଟେ କୋଶ୍ଚିନ୍ କରିଛନ୍ ଯେ ନାନୀ, PCOD problem ଥିଲେ ବେବି ତାର୍ ମାନେ ହେବାର୍ ଚାନ୍ସେସ୍ କେତେ ଥିସି? PCOD ବେଲେ ହଉଛେ ମାନେ ପଲିସିଷ୍ଟିକ୍, ମାନେ ଓଭାରିଆନ୍ ପଲିସିଷ୍ଟିକ୍ ଡିଜିଜ୍ ସିଣ୍ଡ୍ରୋମ୍ ଗୁଟେ ଥିସି PCOS, ଆଉ ଡିଜିଜ୍ ଗୁଟେ ଥିସି PCOD। ତ PCOD ଟିକେ ମାନେ ରହେସି ଚକରି କରି, ତ ବେମାର ମାନେ ଗୋଟେ ଡିଜିଜ୍ଟେ ଆଏ ସେଟା, ତ ଓଭାରିଆନ୍ ଡିଜିଜ୍ ଆଏ। କିନ୍ତୁ ତାର୍ ମାନେ ଇଟା ନୁହେଁସି ଯେ ମା ହେଇ ନି ପାରନ୍, ମା ଆରାମସେ ହେବେ। ହରମୋନ୍ର ଇମ୍ବାଲାନ୍ସ ଟିକେ ରହେସି। ଆଉ ଯେ ମାନେ ଆକ୍ଚୁଆଲି ଫଲିକିଲ୍ ଯେନ୍ ମାନେ ରେଗୁଲାର ବେସିସ୍ରେ ଯେନ୍ ମାନେ ଯେନ୍ ଟାଇମ୍ ଭିତରେ ମାନେ ଓଭୁଲେସନ୍ଟା ହେବାର୍ କଥା, ମାନେ ଫଲିକିଲ୍ ମାନେ ବନବାର୍ କଥା, ତାପରେ ଓଭୁଲେସନ୍ ହେବାର୍ କଥା, ସେ ସବୁ ଜିନିଷ ମାନେ ଯଦି ଠିକ୍ ଟାଇମ୍ରେ ଯଦି ନାଇଁ ହେଲା ବଏଲେ ସେଟା ହଉଛେ ମାନେ ପଲିସିଷ୍ଟିକ୍ ସିଣ୍ଡ୍ରୋମ୍ ଆଉ ଡିଜିଜ୍ ଇଥର ଲାଗି ହେସି, ହରମୋନ୍ର ଇମ୍ବାଲାନ୍ସ ଲାଗି ହେସି। ତ ସେଟା ଯଦି ଠିକ୍ ଟାଇମ୍ରେ ନି ହେଲା ବେଲେ ବେବି ଯେନ୍ କନସିଭ୍ କରବାର୍ଟା ଚାନ୍ସ ମାନେ ଟିକେ 5%ର ମାନେ କମ୍ ରହେସି। ହେନ୍ତା ବି ନି ଥାଏ ଯେ ନି ହୁଏ ବୋଲିକରି। ସେ ବଡ଼ିକେ ସେଟ୍ ହେବା ମାନେ ଇନ୍ ଟାଇମ୍ ହଉ କି ନି ହଉ, ଆପଣମାନଙ୍କର ମାନେ ଯଦି ଡକ୍ଟର କନସଲ୍ଟ କରବେ ବେଲେ ଡକ୍ଟର ସେ ହିସାବରେ ଡେ କାଉଣ୍ଟ କରିକରି ଆପଣମାନଙ୍କୁ ସଜେଷ୍ଟ କରବେ, ତ ମେଡ଼ିସିନ୍ ଦେବେ ସେ ହିସାବରେ। ମାନେ ଆପଣ ଯଦି ତାଙ୍କ ଡକ୍ଟରଙ୍କୁ ଠିକ୍ ସେ କନସଲ୍ଟ କରୁଛନ୍ ନା, ତାଙ୍କର ହିସାବ ନିୟମ ନୀତି ମାନିକରି ତାଙ୍କର ମାନେ ମେଡ଼ିସିନ୍ ଯାହା ଦଉଛନ୍ ଠିକ୍ ଟାଇମ୍ରେ ଖାଉଛନ୍, ତାହେଲେ ନିହାତି ହେବା। PCOD ବଡ଼ଟେ ବେମାରୀଟେ ନୁହେଁ ସେ ଯେ ଛୁଆ ପିଲା ନି ହୁଏ, ବାଧ୍ୟ ହେବା, ହେସି ଛୁଆ ପିଲା, କିଛି ପ୍ରୋବ୍ଲେମ୍ ନେଇ ଥାଏ। PCOSରେ ବି ହେସି, PCODରେ ବି ହେସି। ହରମୋନ୍ର ପୁରା କମ୍ ହେଇଯାଇଥିସି ବି, ଯେନ୍ମାନଙ୍କର ବଡ଼ିରେ ଯେନ୍ ହରମୋନ୍ ଦରକାର ଆମକୁ ଫିମେଲ୍ ହରମୋନ୍, ସେ ଫିମେଲ୍ ହରମୋନ୍ କମି ଯାଇଥିବା ବି ବେଲେ ବି ଲେଟ୍ ହେସି, ବଟ୍ ହେସି, ହରମୋନ୍ ସେଟ୍ ହେସି। ପହେଲା ସବୁ ଜିନିଷର ଫାଷ୍ଟ ଜିନିଷ ହଉଛେ ଆପଣମାନେ ଚିନ୍ତା ନି କରୁନ୍। ଚିନ୍ତା ଯଦି କଲେ ତାହେଲେ ଷ୍ଟ୍ରେସ୍ର ଲାଗି ବୋଲିକରି ହରମୋନ୍ର ଇମ୍ବାଲାନ୍ସ ହେଇକରି ବେବି କନସିଭ୍ କରବାଟା ଲେଟ୍ ହେସି, ଯେନ୍ଟାକି ମୋର୍ ସାଙ୍ଗେ ବିତିଥିଲା। ମୋର୍ ବି PCOS problem ଥିଲା, ମୋର୍ PCOD ନି ଥାଇ, PCOS ଥିଲା। ଆଉ ମାନେ ହେନ୍ତା ଇଟା ନୁହେଁ ସେ ଇଟା କ୍ୟୁରେବୁଲ୍ ନୁହେଁ, ସେ ପୁରାପୁରି ମାନେ କ୍ୟୁର୍ ହଉ କି ନାଇଁ ହଉ, କିନ୍ତୁ ବେବିଟା ମାନେ ନିହାତି ହେସି, କିଛି ଅସୁବିଧା ନାଇଁ ଥାଏ ହେନ୍ତା। ଆଜିକାଲି ବହୁତଟେ ଫିମେଲ୍ ଅଛନ୍ ଯେନ୍ମାନଙ୍କୁ କି PCOD PCOS problem ରହେସି। ଯେହେତୁ ଆଜିକାଲି ଖାନା ପିନା, ଶୋଇବାରଟା, ଆମର୍ ଲାଇଫଷ୍ଟାଇଲ୍ ବହୁତ ଗଲତ ଲାଇଫଷ୍ଟାଇଲ୍ ଆମେ ଜିଉଁଛୁ, ସେଥିର୍ଲାଗି ବୋଲି ଇ ହରମୋନ୍ ଇମ୍ବାଲାନ୍ସ ହେସି। ଆମେ ଷ୍ଟ୍ରେସ୍ ନେବାର୍ ଦ୍ୱାରା ହଉଛେ, ମାନେ ବହୁତଟେ ମୋବାଇଲ୍ ଦେଖବାରଟା, ବହୁତଟେ ମାନେ କାଣାକି ବହୁତ ଲେଟ୍ରେ ଶୋଇବେ, ଲେଟ୍ରେ ଉଠିବେ, ଖାନା ପିନା ଇଆଡ଼ୁ ସିଆଡ଼ୁ ମାନେ ବହୁତଟେ କରିବେ, ଜଙ୍କ ଫୁଡ଼୍ ଖାଇବେ, ମସଲା ଜିନିଷ ଖାଇବେ, ଏଇସବୁ ଜିନିଷ ଖାଇଲେ ଦେହ ଖରାପ ହେସି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ମୁଇଁ କହେମି ଯେ ଫ୍ରେଣ୍ଡସ୍, ମାନେ ଯେନ୍ମାନଙ୍କର କିଛି ବି ମାନେ ବେବି ନାଇଁ ହେବାର୍ କିଛି ବି ପ୍ରୋବ୍ଲେମ୍ ରହୁଛେ ବୋଇଲେ ନିଜର ଖାନାକେ, ଶୋଇବାରଟାକେ ନିହାତି ଧ୍ୟାନ ଦଉନ୍। ହେଇପାରୁଛେ ବୋଇଲେ ଟିକେ ଏକ୍ସରସାଇଜ୍, ନହେଲେ ଟିକେ ମେଡ଼ିଟେସନ୍ କରୁନ୍। ଆଉ ଆପଣମାନେ ଟିକେ ମାନେ ଷ୍ଟ୍ରେସ୍ ନେବାରଟା ବନ୍ଦ କରୁନ୍। ଟେନସନ୍ ତ ନିହାତି ହେସି, ଏଡ଼ାବାରଟା ମାନେ ଏଇଟା ମାନେ କଷ୍ଟ ଏ, କିନ୍ତୁ ନିଜକେ ନିଜ୍ ପୁରା ଫୁଲ୍ ଏନଗେଜ୍ କରିଦଉନ୍। କିଛି ନା କିଛି ସିଲେଇ କଲେ, ନାହେଲେ କିଛି ପଢ଼ଲେ, ନାହେଲେ ଲେଖିଲେ, ନାହେଲେ ମାନେ ମୁଇଁ ଯେନ୍ତା ବ୍ଲଗିଂ ଚ୍ୟାନେଲ୍ କରିଛେଁ, ହେନ୍ତା ବ୍ଲଗିଂ ଚ୍ୟାନେଲ୍ ବନାଲେ କି ମାନେ ଆପଣମାନଙ୍କର ଯାହା ବି ଖୁସି ଅଛେ, କେନ୍ କିଏ ପେଣ୍ଟିଂ କଲା, କିଏ ନାଚଲା, କିଏ ଗୀତ ଗାଇଲା, ଏସବୁ ଜିନିଷ ଯାହା ବି ହେଇଥାଉ, ଯେନ୍ଟା ବି ଭଲ୍ ଲାଗୁଛେ, ଆପଣ ନିଜକେ ନିଜ୍ ଏନଗେଜ୍ କରିଦଉନ୍। ନହେଲେ ଘରର୍ କାମ୍ ଧାମ୍ ହେଲେ କରିକିରି ଏନଗେଜ୍ ରହିଯାନ୍। କପଡ଼ା ଲତା ଜୋତା ଜୁତି ରଖା ରୁଖି, ଘର ଘୁରା ସେଟିଂ ସାଟିଂରେ ଲାଗି ପଡ଼ୁନ୍, ତ ମାଇଣ୍ଡ ଡାଇଭର୍ଟ ହେବା। ଖାଲି ଦିମାଗ ଶୈତାନ କା ଘର, ଷ୍ଟ୍ରେସ୍ ଆସ୍ବା। ଆପଣ ଯଦି ଏନଗେଜ୍ ରହିବେ, ଆପଣଙ୍କୁ ଯେଡ଼େ ବଡ଼ ବିପତ୍ତି ଆଇଲେ, ଯେଡ଼େ ବଡ଼ ଟେନସନ୍ ଜିନିଷ ହେଲେ ବି ଆପଣମାନଙ୍କର ପାଖେ ଟାଇମ୍ ନି ଥା ଭାବବାର୍ ଲାଗି, ତ ଆପଣ ସେଟାକେ ଇଗ୍ନୋର କରବାର୍ ଲାଗି ବାଧ୍ୟ ହେବେ। ଇଗ୍ନୋର କଲେ ମାତ୍ରକେ ଷ୍ଟ୍ରେସ୍ରୁ ମୁକ୍ତ ହେଲେ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହୁଛେଁ, ଯେନ୍ ଜିନିଷ ଜୀବନ ହେଲା, ମୁଇଁ ଇଥର ଲାଗି ବ୍ଲଗ୍ଟେ ବନାମି ସେପାରେଟ୍। ଯେନ୍ ଜିନିଷ ଜୀବନରେ ଆପଣମାନଙ୍କୁ ବେଶୀ ଷ୍ଟ୍ରେସ୍ ଦଉଛେ, ଯେନ୍ ମଣିଷ ଆପଣଙ୍କୁ ଜୀବନରେ ବେଶୀ ଷ୍ଟ୍ରେସ୍ ଦଉଛେ, ସେ ତାର୍ନୁ ଦୂରେଇ ରହିବାରଟା ମାନେ ଭଲ୍ ଆଏ। ଇଟା ମାନେ ମୁଇଁ ଆଜି ଆପଣମାନଙ୍କୁ ଖାଲି ନି କହେବାର୍, ମୁଇଁ କେଡ଼େଟି ଲୋକ୍ ଯେ ଆପଣମାନଙ୍କୁ ସଜେଷ୍ଟ କର୍ମି। ବାକି ମାନେ ମୁଇଁ ବହୁତ ଲୋକଙ୍କୁ ମାନେ ଯେନ୍ମାନେ ଏଇସବୁ ଜିନିଷ ନେଇକି ଷ୍ଟ୍ରେସ୍ ନେସନ୍, ମୁଇଁ କହିଛେଁ, ସେମାନେ ସେଟା ମାନିକରି ନିଜେ ଆଜି ବେନିଫିଟେଡ଼ ହେଇକରି ଅଛନ୍, ବହୁତ ଖୁସିରେ ଅଛନ୍। ତ ଯଦି କୌଣସି ବ୍ୟକ୍ତି, କୌଣସି ମାହୋଲ, କୌଣସି ମାନେ ସିଚୁଏସନ୍ ଯଦି ଆପଣମାନଙ୍କୁ ଯଦି ଷ୍ଟ୍ରେସ୍ ଦଉଛେ, ସେଟାକେ ପୁରା ଫୁଲ୍ ଆଭଏଡ଼ କରୁନ୍, ପୁରା ଛାଡ଼ି ଦଉନ୍। ତ ଛାଡ଼ିଲେ ଆପଣ ଶାନ୍ତିରେ ରହିବେ। ତ ଆପଣଙ୍କର ବେବି ନିହାତି ହେବା, ଆଉ ହେନ୍ତା କିଛି ନି ଥାଏ ଯେ ନି ହୁଏ ବୋଲିକରି। ଆଉ ମାନେ ଫ୍ରେଣ୍ଡସ୍, ଆଉ ଆପଣମାନଙ୍କୁ ମୁଇଁ କାଣା ଅଧିକା କହିପାରମି? ଆଉ ତାହେଲେ ଆଜି ବ୍ଲଗ୍କେ ଏଇଠାନେ ରଖ୍ମା। ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କର ସାଙ୍ଗେ ଦେଖା ହେବା। ରହୁଛେଁ ଫ୍ରେଣ୍ଡସ୍, ବାଏ।